ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଏଇଟା ଦିନ ହେଉଛି ଶନିବାର। ଶନିବାର ଦିନ ମର୍ଣ୍ଣିଂ ଟାଇମ୍ରେ ମୁଇଁ ରୋଷେଇବାସ ସାରିକିରି ବାହାରି ଗଲିନ କେନ୍କେ। ଦେଖୁନ୍, ପୁରା ରେଡ଼ି ହେଇଛେ ଶାଢ଼ୀ ସୁଢ଼ା ପିନ୍ଧିକରି। ତ ଆଜିକା ସ୍ପେଶିଆଲ୍ ମାନେ ଜାଗାମାନଙ୍କୁ ଯିବାର ଅଛି। ଭଲେ ହିଁ ଛୋଟେ ଭିଡ଼ିଓ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍। ଭିଡ଼ିଓ ଛୋଟେ ହେଲେ ବି ବହୁତ ଇଣ୍ଟରେଷ୍ଟିଂ ଆଉ ଏନ୍ଜୟ ଲାଗ୍ବା ବୋଲିକିରି ମୁଇଁ ଆଶା ବି କରମି। ତ ବ୍ଲାକ୍ ବ୍ଲାକ୍ ଶାଢ଼ୀରେ ମୁଇଁ ହେଇଗଲିନ ରେଡ଼ି। ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାବେ ମୋର୍ ଶାଢ଼ୀଟା କେନ୍ତା ହେଇଛି। କାଁ କରି ବୋଲେ ଏଇ କଟନ୍ ଶାଢ଼ୀ ମୋତେ ବହୁତ ବଢ଼ିଆ ଲାଗ୍ସି। ଆଜ୍ଞା ବି ପିନ୍ଧିଛନ୍ ଆଜିକା ବ୍ଲାକ୍ ସାର୍ଟ। ଆମେ କଥା ହେଇକରି ନାଇଁ ପିନ୍ଧୁ, କିନ୍ତୁ ପିନ୍ଧି ସାରିଲା ପରେ ଆମେ ଜାଣସୁଁ ଯେ ଆମର ମ୍ୟାଚିଂ ମ୍ୟାଚିଂ ହେଇଯାଇଛି ବୋଲିକରି। ପ୍ରାୟ ଟାଇମ୍ ଆମର ହେନ୍ତା ହିଁ ହେସି, ଯେନ୍କି ବି ଯାଏସୁଁ ଆମର ମ୍ୟାଚିଂ ହେଇଯାଏସି ସାରିଲା ପରେ। ତ ଯାଉଁ, ଆଉ ବେଶୀ କଥାବାର୍ତ୍ତା ନା ହଉ, ସେ ଜାଗାରେ ଯାଇକରି ପହଞ୍ଚିଯିମା। ତ ଏଇଟା ଆମେ ପହଞ୍ଚି ଗଲୁନ ତୁଲଣ୍ଡି, ଯେନ୍ଟାକି ବରପାଲି ଭେଡ଼େନ୍ ଏରିଆ ଆଡ଼େ ଅଛି, ଜାଣିଥିବେ। ତ ଏଇଟା ଆମେ ପହଞ୍ଚିଲା ବେଲେକି ଟାଇମ୍ ହେଇଥିଲାନ ପାଖାପାଖି 12ଟା, ହଁ, 12ଟା ହେଇଯାଇଥିଲାନ। ଏଇଟା ହେଉଛି ଗଙ୍ଗା ଭୋଜି, ଯେନ୍ ଭଞ୍ଜା ଘରକେ ଆମେ ଏଇଟା ଯାଇଥିଲୁ। ଦେଖୁନ୍, ଆଉ ଏଇଟା ଟିକେ ନୁ ଲାଇଟ୍ ଫାଇଟ୍ର ସୁବିଧା ନାଇଁ ଥାଇ, ହେଥିଲାଗି ମାନେ ଲାଇନ୍ ନାଇଁ ଥାଇ ବୋଲୁନ୍ ତ, ହେଥିଲାଗି ଅନ୍ଧାର ଅନ୍ଧାର ଦେଖାଯାଉଛେ। ଫିର୍ ବି ମୁଇଁ ଟିକେ ଯାଇକିରି ସେନ ସୁଟିଂ କଲି। ଆଉ ତାଙ୍କର ଦୁଆର ଦୁରି ହେନ୍ତା ସୁବିଧା ନାଇଁନ, ତ ତାଙ୍କର ଏଇଟା ବାରଣ୍ଡାରେ ଗୋଡ଼ ଧୁଆ ପ୍ରୋସେସ୍ ଚାଲିଛେ। ତାଙ୍କର ବାପାଙ୍କର ଡେଥ୍ ହେଇଥିଲା, ଯିଏକି ଆମର୍ ଘରରେ ସବୁ କଲର୍ କରିଛନ୍, ଆମର୍ ଇ ଘରରେ ଡେକୋରେସନ୍ କରିଛନ୍। ମୋର୍ ଝିଅର ବାହାଘର ବେଲେ ଯିଏକି ସବୁଆଡ଼େ ଫୁଲ କାଟିକିରି ଯେନ୍ ଡେକୋରେସନ୍ କରିଛନ୍। ଆଉ ସେ ଭଞ୍ଜାଙ୍କର ବାପା ଏଇଟା ଡେଥ୍ ହେଇଗଲେ, ତ ସାଙ୍ଗେ ସାଙ୍ଗେ ଖବର ପାଇଲୁ କି ଆମେ ସେନ୍କେ ଗଲୁ। କାଁ କରି ବୋଲେ ସେ ଭଞ୍ଜା ଆମର୍ ସବୁ କାମରେ, ସରି, ମଝିରେ ଗୋଟେ କଲ୍ ପଲେଇ ଆସିଲା, ହେଥିଲାଗି ଟିକେ ଡିଷ୍ଟର୍ବ ହେଇଗଲା। ତ ମୁଇଁ କହିବାର୍କେ ଚାହୁଁଥିଲି, ସେ ଭଞ୍ଜା ଆମର ଗୋଟେ କଲ୍ ପାଇଗଲେ ସବୁ କାମରେ ଆମର ଆଟେଣ୍ଡ କରସନ୍। ତ ସେ ଜାଗାକେ ଆମେ ନାଇଁ ଗଲେ ବି ଭଲ୍ ନାଇଁ ଦିଶେ। ତ ଇନୁ ଗୋଡ଼ ଧୁଆ ଧୁଇ ସରିଗଲା ଏଇଟା। ତାରପରେ ଆମେ ଖାଇବାର୍ ଜାଗାକେ ପଲେଇ ଗଲୁ। ଆଉ ଟାଇମ୍ ବି ବେଶୀ ନାଇଁ ହେଇଥାଇ, ଓନ୍ଲି 12:30 ହେଇଥିଲା ସାୟଦ। ତ ଯିମା ଯାଉଁ, ଆଉ ସେ ଜାଗାରେ କାଣା କାଣା ହେଇଛେ ବି ଦେଖମା। ଯାହା ବି ହେଇଥିବା ବହୁତ ସୁନ୍ଦର ଭାବେ, ବହୁତ ଭଲ ଭାବେ ହେଇଥିବା। ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଆପଣମାନଙ୍କୁ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଜିନିଷଟା ଇନୁ ମୁଇଁ ସେୟାର କରବାର୍କେ ଚାହେଁମି। ତ ଏଇଟା ତାଙ୍କର ଘରର ଆଗ ପଟେ ଅଛି। ତାଙ୍କର ଘର ଗାଁ ଭିତର ଆଡ଼ୁ ଯାଉନ୍ ସାର୍, ମାନେ ସାମ୍ନା ଆଡ଼ୁ ଫାଷ୍ଟରେ ପଡ଼ିଯାଏସି ତାଙ୍କର ଘରଟା। ତ ଦେଖୁନ୍, ଦୁଇଟା ଷ୍ଟାଣ୍ଡ ଗଡ଼ା ହେଇଛେ, ଗୋଟେ ଆଡ଼େ ଲେଡ଼ିସ୍ ବସବେ ସାୟଦ, ଗୋଟେ ଆଡ଼େ ଜେଣ୍ଟସ୍ ବସବେ। ଗାଁ ମାନଙ୍କୁ ହେନ୍ତା କରାହେଇଥିସି କି ତାଙ୍କର କାଣା ସୁବିଧା ଲାଗି ହେନ୍ତା କରିଛନ୍ ମୁଇଁ ନାଇଁ ଜାଣି, ଗଛ ତଲ୍ ମାନଙ୍କୁ ଯେହେତୁ କରିଥିଲା। ଇଣ୍ଟରେଷ୍ଟିଂ ଜିନିଷ ହେଲା, ଇନୁ ଯେତେବେଲେ ଆମକୁ ବ୍ରାହ୍ମଣମାନଙ୍କୁ ଖୁଆଇ ବସାଲେ, ଦେଖୁଥିବେ ଆପଣମାନେ, ଇନୁ ଗୋଟେ ବି ଲେଡ଼ିଜ୍ ନାଇଁ ଥାଇ, ଓନ୍ଲି ଜଣେ ମୁଇଁ ମାତ୍ର ଥିଲି। ତ ସେନୁ ସାର୍ ବୋଇଲେ କି ନାଇଁ ବା ଗୋଟେ ବି ଲେଡ଼ିଜ୍ ନା ଆସି ବୋଲିକିରି। ଆଉ ବ୍ରାହ୍ମଣମାନଙ୍କର ଘରମାନଙ୍କୁ ସାୟଦ ଲେଡ଼ିଜ୍ ମାନେ ପଛେ ଆସିପାରନ୍, ଗାଁ ମାନଙ୍କୁ ହେନ୍ତା କରସନ୍ ଜାଣିଥିବେ, ଜେଣ୍ଟସ୍ ମାନେ ପହେଲା ଖାଇସନ୍, ତାପରେ ଲେଡ଼ିଜ୍ ଖାଇସନ୍, ହେନ୍ତା ସାୟଦ ହେଇଥିବା। ତ ଦେଖୁନ୍, ଖାନା ପିନା ବି ଇନୁ ପ୍ରୋସେସ୍। ଖାନା ପିନା ସରିଲାକି ଫ୍ରେଣ୍ଡସ୍ ମାନେ, ବିଲକୁଲ ବି ଆମେ ଟାଇମ୍ ୱେଷ୍ଟ ନା କରି ସେନୁ ଆଉ ଅଟକି ବି ନାଇଁ, ଆଉ ସିଧା ବାହାରି ପଡ଼ଲୁ ଘରକେ। କିନ୍ତୁ ବାଟେ ଆସିଲା ବେଲେ ତେନ୍ତୁଳି ଟିକରା ପଡ଼୍ସି, ଆଉ ଜାଣିଥିବେ, ଶୁଣିଥିବେ ନା ଆପଣ। ତ ସେନୁ ମନ୍ଦିର ପ୍ରତିଷ୍ଠା ହଉଥିଲା, ଶିବ ମନ୍ଦିର, ଯାହା ହଉ ଆମ ଭାଗ୍ୟରେ ଥିଲା ବୋଧେ। ତ ସେନୁ ବି ଆମେ ଗୋଟେ ଦର୍ଶନ କରିଦେଉ ବୋଇଲୁ। ଆଉ ଏଇଟା ଦିନର 2 ବାଜିଥିଲାନ ବୋଲେ ବେଶୀ ଲୋକ ନାଇଁ ଜମିଥାଇତାନ୍, କିନ୍ତୁ ବିରାଟ ଏରିଆରେ ଏଇଟା କରାହେଇଥିଲା। ଯେତେ ଲୋକ ହେଲେ ବି ମାନେ ହଜମ ହେଇଯିବେ। ଇନୁ ବହୁତ ଜିନିଷ ଲାଗିଥିଲା। ଦୋକାନ ବଜାର ଆଡ଼ିକେ ମୁଇଁ ଆଉ ନାଇଁ ଯାଇନ, ଯେହେତୁ ଖରା ବି ଟାଣିଥିଲା, ଫିର୍ ଆମକୁ ଘରକେ ଆଇବାର ଥିଲା, ଫେର୍ ଗୋଟେ ଟିକେ ବାହାରିକି ଯିବାର ଥିଲା, ମାନେ ଆଉ ଦୁଇ ଜାଗା ମୋତେ ଆଟେଣ୍ଡ କରବାର ଥିଲା। ତ ହେଥିଲାଗି ଆମେ ଟାଇମ୍ ୱେଷ୍ଟ ନାଇଁ କରି ଆଉ ଇନୁ ଟିକେ ଦର୍ଶନ କରିନୁ ବୋଇଲୁ। ଆଉ ଇନୁ 24 ତାରିଖ ତକ ସେଟା ହେବାର ଥିଲା, 24 ତାରିଖ ଦିନ ଲାଷ୍ଟ ଡେ ଥିଲା। ଦେଖୁଥିବେ ଆପଣମାନେ କେତେ ଜାଗା କେତେ ଜାଗା ଘେରାଉ କରାହେଇଛି ବି, ଆଉ ମାନେ ମୀନା ବଜାର ବି ତାର ପଛ ସାଇଡ଼୍ରେ ବସିଥିଲା। ତ ଇନୁ ଟିକେ ବୁଲାବୁଲି ସାରଲୁ, ଫେର୍ ଆଉ ଦୁଇ ତିନିଟା ଜାଗା ଆଟେଣ୍ଡ କରବାର ଥିଲା, ସେନେ ବିଲକୁଲ ବି ସୁଟିଂ କରି ନା ପାରିଲି। ତାର ପରେ ପରେ ଆପଣମାନେ ଦେଖିବେ ଆମର୍ ଗାଁ ପରମାନପୁରର ନାମଯଜ୍ଞ ବଢ଼ୁଥିଲା। କିନ୍ତୁ ମୁଇଁ ଶନିବାର ଦିନ ରାତିରେ ସେନ୍କେ ଯାଇଥିଲି, ଘଣ୍ଟେ ମାତ୍ର ଆଟେଣ୍ଡ କରିକି ପଲେଇ ଆସିଥିଲି, କିଛି ସୁଟିଂ ନା କରି। ଆଉ ଆମର୍ ଲିସା ଯାଇଥିଲା ଯେହେତୁ, ତ ସେନେ ସୁଟିଂ କରିକିରି ସେ ଆଣିଛେ। ତ ଇନୁ ଇହାଚିନିରା ବାହାରି ପଡ଼ଲୁନ ଆମେ। ଆଜ୍ଞାକର ସାଙ୍ଗେ କହୁଛୁ କି ଯେହେତୁ ଭୋଜି ଖାଇକିରି ଆଇଛୁ, ଯାଉଁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଏମା। ଆଉ ସିଧା ଯାଇକିରି ଆମେ ପହଞ୍ଚିଗଲୁ ଅତାବିରା ଯାତ୍ରାରେ।
ଦଧି ଭାଣ୍ଡ।